ଗୋଟେ ରୂପ ନେଇଛେ। ଆଜି 5 ବର୍ଷ ପାଳନ କଲା ପରେ ଆପଣମାନେ ଦେଖୁଥିବେ, ସମ୍ବଲପୁରରେ, ବଲାଙ୍ଗୀରରେ, ଓଡ଼ିଶାର ବିଭିନ୍ନ କୋଣରେ ଏବଂ ଭାରତର ବି ବିଭିନ୍ନ କୋଣରେ ସମ୍ବିଧାନର ଜୟ ଜୟକାର କରାଯାଉଛି। ସମ୍ବିଧାନକେ ପ୍ରାକ୍ଟିସରେ ଆନବାର ଲାଗି ବିଭିନ୍ନ ସଂଗଠନ ଆଜି କନଷ୍ଟିଟ୍ୟୁସନ ଡେ କେ ସେଲିବ୍ରେଟ କରୁଛନ୍। 2018 ସାୟଦ ଇ ଦିନ ନେଇ ଥାଇ। ଯଦି ବି ବହୁତ ଲିଡର୍ସ, ବହୁତ ସଂଗଠନ ସମ୍ବିଧାନ ଉପରେ କହୁଥିଲେ, ବଟ୍ ପ୍ରତ୍ୟେକ ବ୍ୟକ୍ତି ପାଖକେ ସମ୍ବିଧାନ ପହଞ୍ଚାବାର କଥା। ଯଦି ବି ଗୋଟେ ଦେଶର କାନୁନ ପ୍ରତ୍ୟେକ ନାଗରିକ ଜାନବାର ଆବଶ୍ୟକ ଅଛି, ହେଲେ ବିଡ଼ମ୍ବନାର ବିଷୟ, ଭାରତରେ 73 ବର୍ଷ ପରେ 74 ନମ୍ବର ବର୍ଷରେ ଭାରତରେ ଅଧିକ ସଂଖ୍ୟାରେ ସମ୍ବିଧାନ ଦିନକେ ପାଳନ କରାଯାଉଛି। ଗୋଟେ ଦେଶର ନାଗରିକ 74 ବର୍ଷ ପରେ ସମ୍ବିଧାନକେ ଷ୍ଟଡି କରୁଛେ, ସେ ଦେଶ କେତେ ଉନ୍ନତି କରବା? ଯେନ୍ ଦେଶରେ ଯେନ୍ ଲୋକ ଭିକ୍ଟିମ, ବହୁଜନ, ଯେନ୍ ମାନେ ଅପ୍ରେସନ, ଡିପ୍ରେସନ, ତାଙ୍କର ଲିବରେସନର ଗାଥା, ତାଙ୍କର ଲିବରେସନ ଲାଗି ଯେନ୍ ମେଥଡ ସମ୍ବିଧାନରେ ଅଛେ, ପ୍ରୋଭିଜନ ସମ୍ବିଧାନରେ ଅଛେ, ହେଲେ ସେଇ ବହୁଜନ ଯାହାର କି ଦେଶରେ ଜନସଂଖ୍ୟା ଅଧିକ, ସେ ଲୋକଙ୍କର ପାଖେ ସମ୍ବିଧାନ ଉପରେ ଏଜୁକେସନ ନାଇଁନ, ସମ୍ବିଧାନକେ ଏଡପ୍ଟ ନେଇ କରି। ଆମକେ ବହୁତ ସମୟରେ କ୍ୱେଶ୍ଚନ ଆସି, କାଣା କ୍ୱେଶ୍ଚନ ଆସି ଯେ କେବଳ ସମ୍ବିଧାନ ଦ୍ୱାରା ଦେଶକେ ବଦଲା ଯାଇ ପାରବା କାଇଁ? କେବଳ ସମ୍ବିଧାନ ଦ୍ୱାରା ଲୋକଙ୍କର ସାମାଜିକ ଆର୍ଥିକ ପରିସ୍ଥିତିରେ ସୁଧାର ଆସିବା କାଇଁ? କେବଳ ସମ୍ବିଧାନ ଦ୍ୱାରା ଜାତି ବ୍ୟବସ୍ଥାକେ ଖତମ କରାଯାଇ ପାରବା କାଇଁ? ଏ ପ୍ରକାର ବହୁତ କ୍ୱେଶ୍ଚନ ବିଭିନ୍ନ ସେମିନାରରେ ଆସୁଛେ, ଆଉ ମୁଇଁ ଆପଣମାନଙ୍କ ସାମ୍ନାରେ ପ୍ରୁଫ ରଖବାକେ ଚାହୁଁଛେ। 1949 ଆଗରୁ ଏ ଦେଶରେ ସମ୍ବିଧାନ ନାଇଁ ଥାଇ। 1949 ଆଗରୁ ଏ ଦେଶ କାଷ୍ଟ ଦ୍ୱାରା ରୁଲ ହଉଥିଲା, କାଷ୍ଟ ଆଣ୍ଡ ରିଲିଜନ ଦ୍ୱାରା ରୁଲ ହଉଥିଲା ଏବଂ 1949 26 ନଭେମ୍ବରରେ ଭାରତରେ ସମ୍ବିଧାନକେ ଆଡପ୍ଟ କରାଗଲା। ଡକ୍ଟର ଆମ୍ବେଦକର ପ୍ରଚେଷ୍ଟାରେ, ଯିଏକି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ, ତାଙ୍କର ପ୍ରଚେଷ୍ଟାରେ ଏ ସମ୍ବିଧାନକେ ବନାଲା ପରେ, he is the principal architect of the Constitution. 1949 26 ନଭେମ୍ବରରେ ଆଡପ୍ଟ କରାଗଲା। ଆପଣମାନେ 1949 ପୂର୍ବର ପରିସ୍ଥିତି ଏବଂ ଆଜିର ପରିସ୍ଥିତିକେ କମ୍ପେୟାର କରୁନ୍। ଆଜିର ପରିସ୍ଥିତି ଯେନ୍ଟାକି ଆମର ପାଖେ IAS ଅଛନ୍, OAS ଅଛନ୍, ଡକ୍ଟର୍ସ ଅଛନ୍, ଲିଡର୍ସ ଅଛନ୍, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବି ବନି ପାରିଛନ୍। ଆଜି ବି ପ୍ରେଜେଣ୍ଟ ଯିଏ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଅଛନ୍, ଭାରତର ସମ୍ବିଧାନ ବଳରେ ବନିଛନ୍। ଭାରତର ସମ୍ବିଧାନ ବଳରେ ଗୋଟେ women, and that too scheduled tribes women, ଯିଏକି ଆଜି ଭାରତର ରାଷ୍ଟ୍ରପତି ଅଛନ୍, ଫାର୍ଷ୍ଟ ସିଟିଜେନ୍ ଅଫ ଇଣ୍ଡିଆ। ଇ ଯେନ୍ ପରିସ୍ଥିତିରେ ବଦଳାବ ଆସିଛେ, ଲୋକଙ୍କର ମନରେ ଡାଉଟ୍ ଅଛେ ଯେ ପଲିସି ଦ୍ୱାରା ସମାଜରେ ପରିବର୍ତ୍ତନ ଆସି କି ନାହିଁ। ପଲିସି ଦ୍ୱାରା ବି ସମାଜରେ ପରିବର୍ତ୍ତନ ଆସି। ଆଜି SC, ST, OBCରେ ତାଙ୍କର ଯାହା ବି ସୋସିଓ ଇକୋନୋମିକ ପଲିଟିକାଲ କଣ୍ଡିସନରେ ବଦଳାବ ଆସିଛେ, it is due to the Constitution of India. ଆଉ ଯାହା ବି ବାକି ରହିଯାଇଛେ, ଯଦି ବି ନେଇ ଆସି, ଯଦି ବି ସମ୍ପୂର୍ଣ୍ଣ ଭାବରେ ବଦଳାବ ନେଇ ଆସି, ତାର କାରଣ ଅଛି, ମୁଇଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। କାହିଁଥିର୍ ଲାଗି ସମ୍ପୂର୍ଣ୍ଣ ଭାବରେ ଯେନ୍ ଇଣ୍ଡିଆ ଏଗେନ୍ଷ୍ଟ କାଷ୍ଟର ସ୍ଲୋଗାନ ଦଉଛୁ, ଆମେ ଜାତି ନିର୍ଯାତନାକେ କଣ୍ଡେମ୍ କରୁଛୁ, ସେ କାଷ୍ଟକେ କାହିଁଥିର୍ ଲାଗି ଆମେ ଆଜି ଯାଏ ଏନିହିଲେଟ୍ କରି ନେଇ ପାରି, ତାହାକେ ଏବୋଲିଶ କରି ନେଇ ପାରି, ତାର କାରଣ ଅଛି, ମୁଇଁ ଆପଣମାନଙ୍କ ସାମ୍ନାରେ ରଖମି। ବଟ୍ କେବଳ ଆଜି SSA ସମ୍ବିଧାନର କଥା ନାଇଁ ଲାଗବା, ସମ୍ବିଧାନ ସାଙ୍ଗରେ ଆଉ ଦୁଇଟା ମହତ୍ୱପୂର୍ଣ୍ଣ ବିଷୟ ଉପରେ କଥା ଲାଗୁଛି, ଆଉ ଦୁଇଟା ଆଇଡିଓଲୋଜିର କଥା ଲାଗୁଛି।